ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ
ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା
ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି
ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ
ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ।
ଦେଖନ୍ତୁ, ରାଶି ଚକ୍ରରେ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ତାଙ୍କ ସହିତ ବୁଧ, ସୂର୍ଯ୍ୟ, ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ତ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନୁଛି ଏବଂ ମଙ୍ଗଳ ଯେହେତୁ ଆପଣଙ୍କର ମକର ରାଶିରେ ପ୍ରବେଶ କରିବେ ଏଇ ମକର ସଂକ୍ରାନ୍ତି ପରଠାରୁ, ତ ନିଶ୍ଚିତ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବ। ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି। ଯେତେବେଳେ ମଙ୍ଗଳ ଦ୍ୱିତୀୟ ଗୃହରୁ ବାହାରିକି ତୃତୀୟ ଗୃହକୁ ଚାଲିଯିବେ ମକର ସଂକ୍ରାନ୍ତି ପରେ, ତ ଆପଣଙ୍କର ସାହସ ବଢ଼ିବ, ଆପଣଙ୍କର ପରାକ୍ରମ ବଢ଼ିବ, ଆପଣଙ୍କ ଏନର୍ଜି ଲେବୁଲ୍ ମଧ୍ୟ ବଢ଼ିବ, ଷ୍ଟାମିନା ମଧ୍ୟ ବହୁତ ଭଲ ଦେଖାଦେବ। କିନ୍ତୁ କେବଳ ଆପଣଙ୍କର ଛୋଟ ସମସ୍ୟା ରହିବ, ପେଟଜନିତ ସମସ୍ୟା, ଫ୍ୟାଟ୍ ଆପଣଙ୍କର ବଢ଼ିପାରେ, କାହିଁକିନା ଶନି ପଞ୍ଚମ ଗୃହରେ ଅଛନ୍ତି। ତେଣୁ ପଞ୍ଚମ ଗୃହ ପେଟର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ଡାଇଜେସନ୍ ଟିକେ କମ୍ ହେଇପାରେ। ବାକି ଆପଣଙ୍କର ସେମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ଯାହା ବି କିଛି ଦେଖାଦେଉଛି ସବୁକିଛି ରିକଭରି ମଧ୍ୟ ହେଇଯିବ। ଆପଣଙ୍କର ଯାହା ବି ଇନଫେକ୍ସନ୍, ଆଲର୍ଜି, ଥଣ୍ଡା, ଜ୍ୱର, କାଶ ଯାହା ବି କିଛି ହେଉଛି, ଏ ମକର ସଂକ୍ରାନ୍ତି ପରଠାରୁ ସବୁକିଛି ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା ବିଷୟରେ ବିଦ୍ୟାର୍ଥୀଙ୍କର ଆଲୋଚନା କରିବା, ତ ଶନି ପଞ୍ଚମ ଗୃହରେ ଦୀର୍ଘ 30 ବର୍ଷ ପରେ ଆସିଛନ୍ତି, ତ ଆପଣଙ୍କୁ ଷ୍ଟ୍ରଗଲ୍ କରାଇବେ, ବିଜି ମଧ୍ୟ କରାଇବେ ଆପଣଙ୍କର ପାଠପଢ଼ାରେ। ତ ବହୁତ କିଛି ପ୍ଲାନିଂ ମଧ୍ୟ ଆପଣ କରିବେ ପାଠପଢ଼ାରେ, ନୂଆ କିଛି ତରିକା ଆପଣ ଆପଣେଇବେ ପାଠପଢ଼ାରେ। ଖାଲି ଜଲ୍ଦି ଜଲ୍ଦି ଡିସିସନ୍ ଆପଣ ନିଅନ୍ତୁ ନାହିଁ, କାହିଁକିନା ଶନି ପଞ୍ଚମରେ ରହିକି ଟିକେ ଡିସିସନ୍କୁ ଖରାପ କରାଇବେ, ଆପଣଙ୍କର ପସ୍ତେଇବେ ମଧ୍ୟ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ କି ଇଆଡ଼ୁ ସିଆଡ଼ୁ କଥା ନ ଭାବିକି ପାଠପଢ଼ାରେ ମନ ଦେବାକୁ ଆଉ ଜଲ୍ଦି ଜଲ୍ଦି କୌଣସି ଡିସିସନ୍ ନ ନେବାକୁ, କାହିଁକିନା ଶନି ଆପଣଙ୍କୁ ବହୁତ କିଛି ଫାଇଦା ଦେବେ। ଯେ ଶନି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ଗୃହର ଫଳକୁ ପ୍ରଦାନ କରିଥାନ୍ତି ଭଲ ଭାବରେ, ସେଇ ଗୃହ ସହିତ କର୍ମ ଜଡ଼ିତ କରାଇଥାନ୍ତି। ମାନେ ପଞ୍ଚମ ଗୃହରେ ଅଛନ୍ତି ମାନେ ଆପଣଙ୍କର ପାଠପଢ଼ାକୁ ନେଇକି ଉନ୍ନତି ହିଁ ଦେଖାଦେବ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଯେଉଁ କାମ କରିବେ, ଯେଉଁ ପାଠ ପଢ଼ିବେ, ସେ ପାଠରେ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ଯଦି ବି ଆପଣଙ୍କର ଏକ୍ଜାମ୍ ରହିଛି, ଏକ୍ଜାମ୍ରେ ମଧ୍ୟ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ଶନି ପଞ୍ଚମରେ, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ରାଗ ରହିବ, ରୁଷା ରହିବ, ସେ ଆପଣଙ୍କୁ ବହୁତ ରାଗିବେ ଆପଣଙ୍କ ଭିତରେ, କାହିଁକି ନା ଆପଣ ଟିକେ ସହିଯାଆନ୍ତୁ। ତାଙ୍କ ଭିତରେ ଆପଣଙ୍କ ପାଇଁ ଅଭିମାନ ରହିବ, କଟୁ କଥା ମଧ୍ୟ କହିପାରନ୍ତି, ଅଧିକ ରାଗ ରହିବା କାରଣରୁ ଯୁକ୍ତିତର୍କ ହୋଇପାରେ, ହଟ୍ ମଧ୍ୟ ଆପଣଙ୍କୁ କରିପାରନ୍ତି। ତେଣୁ ସୂର୍ଯ୍ୟ ମଙ୍ଗଳ ଯେହେତୁ ଏକା ସାଙ୍ଗରେ ଦ୍ୱିତୀୟ ଗୃହରେ ଅଛନ୍ତି, ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବେ। ବାଣୀ ଉପରେ କଣ୍ଟ୍ରୋଲ ରହିବ ନାହିଁ, ଇଆଡ଼ୁ ସିଆଡ଼ୁ କଥା କହିବେ, ଆପଣଙ୍କ ମନକୁ ବାଧିବ କିମ୍ବା ଆପଣ କହିବେ ତାଙ୍କ ମନକୁ ବାଧିବ। ତେଣୁ ସବୁଠାରୁ ଭଲ ହେବ ଆପଣ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ।
ପ୍ରେମ ଜୀବନ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଗୁରୁ ବୃହସ୍ପତି ମଧ୍ୟ ଅଷ୍ଟମରେ ଅଛନ୍ତି। ତେଣୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଆପଣଙ୍କର। ପୁରା ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନହେଲେ ପ୍ରେମ ଜୀବନରେ ଅସୁବିଧା ହିଁ ଅସୁବିଧା ଦେଖାଦେବ। ତେଣୁ ଚେଷ୍ଟା କରନ୍ତୁ, ଆପଣଙ୍କର ଜୀବନସାଥୀ ଯାହା ବି କିଛି କହୁ, ଯାହା କରୁ, ଆପଣ ରାଗନ୍ତୁ ଆପଣଙ୍କ ଉପରେ ମଧ୍ୟ, ଆପଣ ଟିକେ ଟାଇମ୍ ତାଙ୍କୁ ରାଗନ୍ତୁ ଏବଂ ତାପରେ ଠିକ୍ଠାକ୍ କରିଦିଅନ୍ତୁ। ଆପଣ ଯଦି ରାଗି ରହିବେ, କଥାଟା ଆଗକୁ ବଢ଼ିବ, ଆପଣଙ୍କର ପ୍ରେମ ଜୀବନ ଖରାପ ହେବାକୁ ଲାଗିବ। ତେଣୁ ଆପଣ ରାଗନ୍ତୁ ନାହିଁ। ସେ ରାଗୁଛନ୍ତି, ଠିକ୍ ଅଛି, ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ବୁଝେଇ ଦିଅନ୍ତୁ, ଦେଖିବେ ପ୍ରେମ ଜୀବନ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ବୈବାହିକ ଜୀବନର ଗୃହ ଯେହେତୁ ସପ୍ତମ ଗୃହ, ଶୁକ୍ର ଆପଣଙ୍କର ଦ୍ୱିତୀୟରେ ଅଛନ୍ତି, ତୃତୀୟ ଗୃହକୁ ଚାଲିଯିବେ ମକର ସଂକ୍ରାନ୍ତି ପରେ, ମିତ୍ରଙ୍କ ରାଶିରେ ପ୍ରବେଶ କରିବେ। ତେଣୁ ଆପଣଙ୍କର ଭଲ ସ୍ଥାନକୁ ଯେହେତୁ ଯିବେ ଦ୍ୱିତୀୟ ଗୃହରୁ ତୃତୀୟ ଗୃହକୁ, ତେଣୁ ଆପଣଙ୍କର ଦେଖାଦେଉଛି ତୃତୀୟ ଗୃହ ହେଉଛି ଟ୍ରାଭେଲର ଗୃହ। ତେଣୁ ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ ଟ୍ରାଭେଲ କରିପାରନ୍ତି। ଆଉ ଦ୍ୱିତୀୟ ଗୃହରେ ଶୁକ୍ର ରହିବା ପର୍ଯ୍ୟନ୍ତ ଆପଣଙ୍କୁ ଧନ ତ ଆସିବ, ଆଚିଭମେଣ୍ଟ ମିଳିବ, ଆଡ଼ଭାଇସ୍ ମଧ୍ୟ ଆପଣଙ୍କ ଜୀବନସାଥୀଙ୍କ ଠାରୁ ମିଳିପାରେ। ଫ୍ୟାମିଲି ପ୍ଲାନିଂ ଯଦି କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଫ୍ୟୁଚର ପ୍ଲାନିଂ ପାଇଁ ମଧ୍ୟ ବହୁତ ଭଲ ଅଛି। ଅନଲାଇନ୍ ପରଚେସ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଭଲ ଅଛି। ଅନଲାଇନ୍ ବିଜନେସ୍ କଲେ ଆହୁରି ଭଲ ରହିବ। ୟୁଟ୍ୟୁବ୍ କିମ୍ବା ଇନଷ୍ଟା ସୋସିଆଲ ମିଡ଼ିଆରେ ଆପଣ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଣ୍ଟରଟେନମେଣ୍ଟ କାମ ଯଦି କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ବାକି ଆପଣଙ୍କର ଏଇ ମକର ସଂକ୍ରାନ୍ତି ପରଠାରୁ ଟିକେ ଯୁକ୍ତିତର୍କ ଟିକେ ଦେଖା ଦେଇପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ବୈବାହିକ ଜୀବନରେ ଦେଖାଯାଉନାହିଁ, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ଗୃହ ନବମ ଗୃହ। ତ ନବମ ଗୃହର ଅଧିପତି ଚନ୍ଦ୍ରମା। ଚନ୍ଦ୍ରମା 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତେଣୁ ଆପଣଙ୍କ ମନ ସବୁବେଳେ ଇଆଡ଼ୁ ସିଆଡ଼ୁ ଲାଗିଥାଏ। ଗୁରୁ ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି, ମଙ୍ଗଳ ଦ୍ୱିତୀୟ ଗୃହରେ ଅଛନ୍ତି, ନବମ ଦୃଷ୍ଟିରେ ନବମ ଗୃହକୁ ଦେଖୁଛନ୍ତି। ପୁରା ମାସ ଦେଖାଦେଉଛି କି ମକର ସଂକ୍ରାନ୍ତି ପରଠାରୁ ମଙ୍ଗଳ ଯେହେତୁ ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଭଲ ସଂଯୋଗ ବନୁଛି, ବେଶୀ ଭଲ ଭାଗ୍ୟରେ ଦେଖାଦେଉଛି। ଆପଣ ଯଦି କିଛି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟରେ ଆପଣ ଲିପ୍ତ ହେବାକୁ ଚାହୁଁଛନ୍ତି, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସୁଛି, କିଛି ନା କିଛି କାର୍ଯ୍ୟ ଅନୁଷ୍ଠାନରେ ଆପଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାଗ୍ୟର ସପୋର୍ଟ ଅଛି। ଆପଣ ଆଗକୁ ଯାଆନ୍ତୁ, ସଫଳତା ପ୍ରାପ୍ତ ହେବ। ଭାଗ୍ୟର ସପୋର୍ଟରେ ବହୁତ କାମ ଆପଣ କରିବେ ଏବଂ ଭଲ ସୁଯୋଗ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କଲେ ତ ସୂର୍ଯ୍ୟ ଆପଣଙ୍କର ଦଶମ ଘରର ସ୍ୱାମୀ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ସରକାର। ତ ସୂର୍ଯ୍ୟ ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ତେଣୁ ସୂର୍ଯ୍ୟ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି ଦ୍ୱିତୀୟ ଗୃହରେ, ତୃତୀୟ ଗୃହକୁ ଚାଲିଯିବେ। ଭାଗ୍ୟର କନେକ୍ସନ୍ ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ବନିବ। ତେଣୁ ମକର ସଂକ୍ରାନ୍ତି ଦିନ ଯେତେବେଳେ ସୂର୍ଯ୍ୟ ପ୍ରବେଶ କରିବେ ମକର ରାଶିରେ, ସେତେବେଳେ ଦେଖିବେ ଆପଣଙ୍କର ରେସ୍ପନ୍ସିବିଲିଟି ବଢ଼ିବ। ଆପଣ ବହୁତ କିଛି କାମ ହାତକୁ ନେବେ, ଯେଉଁ କାମ କରିବେ ସେ କାମରେ ସଫଳତା ପ୍ରାପ୍ତ ହେବ ଏବଂ ମଙ୍ଗଳ ମଧ୍ୟ ଉଚ୍ଚ ରହିବେ, ଏନର୍ଜେଟିକ୍ ରହିବ। ଆପଣ ସିରିୟସ୍ ହେଇକି କାମ କରିବେ ଏବଂ ମୁଡ୍ ସୁଇଙ୍ଗ ଟିକେ ରହିପାରେ, କିନ୍ତୁ ପ୍ଲାନିଂ ଆପଣଙ୍କର ବହୁତ ଭଲ ରହିବ। କାମରେ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ, ପ୍ରଶଂସା ମିଳିବ, ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ବସ୍ ସିନିୟରଙ୍କ ସହିତ ଭଲ ସମ୍ପର୍କ ରହିବ, ବ୍ୟବହାର ଭଲ ରହିବ। ଅନ୍ୟମାନେ ଆପଣଙ୍କୁ କିଛି ଶିଖେଇ ପାରନ୍ତି, ଆପଣ ମଧ୍ୟ କିଛି ଅନ୍ୟମାନଙ୍କୁ ଶିଖେଇ ପାରନ୍ତି ଏବଂ ଆପଣଙ୍କର କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କର୍ମକ୍ଷେତ୍ରରେ କରିପାରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖାଦେଉଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ଏଇ ମକର ସଂକ୍ରାନ୍ତି ପରଠାରୁ ମିଳିବ। ଆପଣ ପ୍ରୟାସ କରନ୍ତୁ ଏବଂ ଆପଣ ଯାହା ବି କିଛି ଚାହୁଁଛନ୍ତି, ସେଇଟା ଆପଣ କରିକି ଦେଖାଇବେ। ଅନ୍ୟମାନଙ୍କ ଆଗରେ ଆପଣ ପ୍ରଶଂସିତ ହେବେ ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି ତ ଠିକ୍ ଅଛି, ଭଲ ଅଛି। ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ଲକ୍ଜରିୟସ୍ ବିଜନେସ୍ ଆରମ୍ଭ କରୁଛନ୍ତି, ବ୍ୟୁଟି ପ୍ରଡ଼କ୍ଟରେ ଆପଣ ଯଦି କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ଭଲ ଚାଲିବ। ଆପଣ ପବ୍ଲିକ୍ ଡିଲ୍ ଯଦି କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେଉଛି। ତ ଯେଉଁ କାମରେ ହାତ ଦେଉଛନ୍ତି ବିଜନେସ୍ରେ, ତ ବିଜନେସ୍ରେ ଗ୍ରୋଥ୍ ହେବ, ଡେଲି ଇନକମ୍ ଆପଣଙ୍କର ବୃଦ୍ଧି ହେବ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ବିଜନେସ୍କୁ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି, ପାର୍ଟନରସିପ୍ ବିଜନେସ୍ ଆପଣ କରିପାରନ୍ତି। ତ ସେସବୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି ଏ ମକର ସଂକ୍ରାନ୍ତି ପରଠାରୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ କି ମକର ସଂକ୍ରାନ୍ତି ପରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି। ଯଦି ଉପାୟ ସ୍ୱରୂପ କହିବି, ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ।